ଭାଉଜ, କୋଉ ବୁଢ଼ୀ? ତମେ ବୁଢ଼ୀ ବୋଲି କାହାକୁ କହୁଛ?
ବୁଢୀ ମାନେ ମୋ ଖୁଡି। କୁହ, ତମମାନେ ତାକୁ ଦେଖିଛ?
ଓ, ଝରଣା ଆଣ୍ଟିଙ୍କ କଥା କହୁଛ?
ସେ କୋଉ ପଟକୁ ଯାଇଛି ମତେ ଖାଲି ଦି କଥା କୁହ, କୁହ କୁହ, ସେ କୋଉ ପଟକୁ ଯାଇଛି?
ତୁ ବୋହୂଙ୍କୁ କ'ଣ ପାଇଁ ଖୋଜୁଛୁ କୁହ, କ'ଣ ହେଇଛି?
ହଁ ଭାଉଜ, ତମେ ବହୁତ ଟେନ୍ସ ଜଣା ପଡୁଛ, କିଛି ପ୍ରୋବ୍ଲେମ ହେଇଛି କି?
ଓହୋ, ଦୟାକରି ସମସ୍ତେ ଟିକେ ଚୁପ୍ ରୁହ। ଯଦି ଜାଣିଛ ସେ ବୁଢୀ କୋଉଠି ଅଛି କିଏ ଟିକେ କହିଦିଅ, ସେତିକି କହିଦିଅ, ନହେଲେ ପାଟି ଚୁପ୍ କରି ରୁହ, କେହି କିଛି କହିବା ଦରକାର ନାହିଁ।
କୁହୁ, ତ ଖୁଡ଼ିକୁ ତୁ ଏମିତି ତୁ ତା।
ହଁ, କହିବି, ତାକୁ ମୁଁ ଭଲରେ ଛାଡ଼ିବିନି। କୁଆଡ଼େ ଗଲା ସେ? ନା ନା, ତାକୁ ମତେ ଖୋଜିବାକୁ ପଡିବ। ହଁ, ଜମା ବି ପୁଣି ତୁମ ରାସ୍ତାକୁ ପଳେଇ ଆସିଲୁ କଣ ପାଇଁ? କଣ ପାଇଁ ସବୁବେଳେ ତୁ ମୋ ବାଟରେ ଆସିଛୁ? ତୁ ମରିବୁ କେବେ? କେବେ ତୁ ମରିବୁ ମତେ ଖାଲି ସେତିକି କଥା କହ। ସବୁବେଳେ ଯେତେବେଳେ ପାଇଲା ଖାଲି ବାଟକୁ ମୋର ପଳେଇ ଆସୁଛି। କେବେ ତୁ ମରିବୁ ମତେ କହ, ତତେ ପଛା।
କୁହୁ, କଣ କରୁଛ ତମେ? ଆରେ ହୋସକୁ ଆସ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ ତ ଏଇ ଭାଇଟା ହରିଶ, ଯଦି ଇଏ ହଜିଯାଏ ତମ ମୁଣ୍ଡଟା ଖରାପ ହବନି? ହବନି ମୁଣ୍ଡ ଖରାପ ତମର? ମୋ ଭଉଣୀ କୁଆଡେ ଗୋଟେ ହଜି ଯାଇଛି, ସେଇଥିପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି।
ଭଉଣୀ?
ଛାଡ଼ ମତେ।
କୋଉ ଭଉଣୀ କଥା କହିଲେ? ମୁଁ ତ କିଛି ବୁଝିପାରିଲିନି।
କୁହୁର ତ ଦି ଭଉଣୀ ସ୍ୱାତି, ଆଦିତି ଘରେ ଅଛନ୍ତି, ଇଏ ପୁଣି କୋଉ ଭଉଣୀ କଥା କହୁଛି? କୋଉ କାହା କଥା କହୁଛି? କିଏ ହଜି ଯାଇଛି?
ଆରେ ଏ ଝିଅଟା ମୋତେ ପାଗଳ କରିଦେବ। ଆରେ କିଏ ଯଦି କିଛି ଜାଣିଛ ତାହେଲେ ମୋତେ ବୁଝାଅ।
ଆରେ, ବିଜୁଳିର ତ ଗୋଟିଏ ଭଉଣୀ ଯିଏ ହସ୍ପିଟାଲରେ ଥିଲା, ସେ କ'ଣ ହଜିଗଲା? ଏବେ କେମିତି? ହଁ, ସେଇଥିପାଇଁ ବିଜୁଳିର ମୁଣ୍ଡ ଖରାପ ହେଇଥିବ, ଆଉ ସେଇଥିପାଇଁ ସେ ପାଗଳିଙ୍କ ଭଳିଆ ହଉଛି। ଆଉ ଏବେ ତ ସିଏ ଘର ଲୋକଙ୍କ ଆଗରେ ତା ଭଉଣୀ ବିଷୟରେ କହିଦେଲାଣି, ମାନେ ଘର ଲୋକ ନିଶ୍ଚୟ ଖୋଲତାଳ ଆରମ୍ଭ କରିଦେବେ। ଓହୋ, ଏସବୁ କ'ଣ ହେଇଯାଉଛି? ଏକଥା ଭାବିଲା ବେଳକୁ ଇଚ୍ଛା ହଉଛି ନିଜ ମୁଣ୍ଡକୁ ପିଟିକି ଛତ କରିଦିଅନ୍ତି।
ଆଚ୍ଛା ଝରଣା ମ୍ୟାଡାମ, ତମେ ତ ଯାହା କରିବାକୁ କହିଲ ମୁଁ ରାଜି ହେଇଗଲି, ମୁଁ କରିବି। ତମେ କଣ ପାଇଁ ସେଠୁ ଚାଲିକି ପଳେଇ ଆସିଲ ଯେ?
ଆରେ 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 ଆରେ, ମୁଁ ଇଏ କ'ଣ ଶୁଣୁଛି ମାମା? ୟା ଭଳିଆ ଗୋଟେ ଅଭଦ୍ର ମ୍ୟାନରଲେସ୍ ବୁଢୀ କହିବା ଜାଗାରେ ମ୍ୟାଡାମ ଡାକୁଛି, ତୁ କହିବା ଜାଗାରେ ତମେ କହୁଛି। ମାମା, ଲାଗୁଛି ତାର ଭୁଲ ବୁଝିପାରିଛି।
ମୁଁ ମୋ ଭୁଲ ବୁଝିପାରୁଛି ମ୍ୟାଡାମ। ତମେ ମାନେ ଯାହା କହିବ ମୁଁ ସେଇଠି ସବୁ ପ୍ରକାରର ଦସ୍ତଖତ କରିଦେବାକୁ ରାଜି ଅଛି, କିନ୍ତୁ ତମେ ମାନେ ଆଗ ମତେ ମୋ ଭଉଣୀ ସହ କଥାବାର୍ତ୍ତା କରେଇ ଦିଅ। ମୋ ପାଖରେ ଗୋଟେ ଏକ୍ସଟ୍ରା ଫୋନ୍ ଥିଲା, I think ସେଟା କବୋର୍ଡ ବୋଧେ ଥିଲା। ସେ ଫୋନ୍ଟା ଯଦି ମୋତେ ମିଳିଯାଆନ୍ତା ତାହେଲେ ମୋ କାମ ହେଇଯିବ। ସାନ ଫୋନ୍ରୁ ସିମ୍ଟା କାଢ଼ିକି ସେଇ ଫୋନ୍ରେ ସିମ୍ଟା ପୁରେଇକି ୟୁଜ୍ କରନ୍ତି। କରେକ୍ଟ। କିଏ ବୋଧେ ଆସୁଛନ୍ତି।
କୁହୁ ତ ତାଙ୍କ ରୁମ୍ରେ ନାହାନ୍ତି, ତାଙ୍କ ଭଉଣୀ କଥା ଆମେ କାହାକୁ ପଚାରିବା?
ମୁଁ ଝରଣାଙ୍କ ରୁମ୍ରେ ଚେକ୍ କରିକି ଆସୁଛି, ହେଇପାରେ କୁହୁ ସେଇଠି ଥିବେ। ପ୍ରଭୁ, ତମେ ଗୋଟେ କାମ କର, ତମେ ଫ୍ରେଶ୍ ହେଇଯାଅ, ମୁଁ ଯାଇକି ତାଙ୍କ ରୁମ୍ ଦେଖିଦେଇ ଆସୁଛି।
ହେ ଭଗବାନ, ପ୍ରଭୁ ତ ମୋ ଆଡ଼କୁ ଆସୁଛନ୍ତି। ଆଜି ମୁଁ ଧରା ପଡ଼ିଯିବି।
ମହାପ୍ରଭୁ, ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ ଆମର ବାହାଘର ନ ହଉ? ମତେ ତ ଲାଗୁଛି କିଛି ଗୋଟେ ହିଣ୍ଟସ୍ ଦେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଅନ୍ଧବିଶ୍ୱାସ?
ଭଗବାନ ତମକୁ ମୋଠୁ କେବେ ବି ଅଲଗା କରିବେନି କି କେହି ବି ତମକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବନି ପ୍ରଭୁ। କୁହ ମତେ କୋଉଠି ଦସ୍ତଖତ କରିବା କଥା କରିଦେବି। ମତେ ଦିଅ କୋଉଠି କଣ ଦସ୍ତଖତ କରିବା ପାଇଁ।
ଆହା, ତୁ ତ ଏମିତି କହୁଛୁ ଯେମିତି ଫଟାଫଟ ଗୋଟେ ସେକେଣ୍ଡରେ କୁହୁ ଦିଦିର ସିଗ୍ନେଚରଟା କରି ପକେଇବୁ, ନାଇଁ? ତୁ ତ ସ୍ୱପ୍ନରେ ଦେଖିଦେଇଥିଲୁ କୁହୁ ଦିଦିର ସିଗ୍ନେଚରଟା। ଆଉ ଆଗ ଦେଖେ କୁହୁ ଦିଦି କେମିତି ସିଗ୍ନେଚର କରେ, ଶିଖି ଆଗ, ତାପରେ ଯାଇକି କରିବୁ। ମାମା, ତୁ ଆଣିଦେଲ।
ଏଇଟା ଗୋଟେ ଚେକ୍ ନେ, ୟାକୁ ଭଲ କି ଦେଖ। ସେଇଠି କୁହୁର ହ୍ୟାଣ୍ଡରାଇଟିଂ ବାଲା ସିଗ୍ନେଚର ଅଛି। ସେ ସିଗ୍ନେଚରଟା ଯେମିତି ହେଇଛି ସେଇ ଅନୁସାରେ ତୁ ଦେଖ, ଆଉ ମୁଣ୍ଡରେ ତାକୁ ଛାପିନେ। ମୁଁ ଜାଣିଛି ତୁ ଗୋଟେ ଆଙ୍ଗୁଠା ଛାପ, ତତେ ଇଂଲିଶ ଫିଂଲିଶ ତ ଆସେନି, ଲେଟର କ'ଣ ତୁ ଜାଣିନୁ, ତେଣୁ ଯୋଉ ଡିଜାଇନରେ ସେଟା ଲେଖା ହେଇଛି ସେଇ ଡିଜାଇନଟାକୁ ନେଇକି ପ୍ରାକ୍ଟିସ୍ କର ଆଉ ସେଇ ଭଳିଆ ସିଗ୍ନେଚରଟା କର, ବୁଝିଲୁ? ଏ ପ୍ୟାଡ୍ ଆଉ ପେନ୍ଟା ଧର, ତତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଏଇଟାକୁ କ'ଣ କରିବି?
କୁହୁର ସିଗ୍ନେଚର ବାଲା ଚିତ୍ର ପରଫେକ୍ଟ ଭାବରେ ଆଙ୍କିବାକୁ ପଡ଼ିବ। ମୁଁ ଆଉ ସ୍ୱାତି ଆମେ ଦି ଜଣ ତୋର ହେଲ୍ପ କରିବୁ। ଏଇ ସିଗ୍ନେଚରଟା ଶିଖିଲା ପରେ ଆଡଭୋକେଟଙ୍କ ଆଗରେ ତତେ ଏଇ ସିଗ୍ନେଚରଟା କରିବାକୁ ପଡ଼ିବ। ତାପରେ ଯାଇକି କୁହୁର ଗୋଟେ ସିଗ୍ନେଚର ପାଇଁ ମତେ କେତେ କ'ଣ କରିବାକୁ ପଡୁଛି। ସିଗ୍ନେଚର ହେଲା କି ନାହିଁ? ଏଇ ସିଗ୍ନେଚର ଯାହା ବି ହଉ, ଏ ସିଗ୍ନେଚର ତତେ ଶିଖିବାକୁ ପଡ଼ିବ। ଯେତେ ସମୟ ଯାଉଛି ଯାଉ, ତୁ ପ୍ରାକ୍ଟିସ କର। ହେଇ, ଠିଆ ହେଇକି ଚାହିଁଛୁ କ'ଣ? ତୋ କାମ କର। ଯେ ପର୍ଯ୍ୟନ୍ତ ପରଫେକ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ସେମିତି କଣ୍ଟିନ୍ୟୁସଲି ଠିଆ ହେଇକି ପ୍ରାକ୍ଟିସ କରୁଥିବୁ। ଭଉଣୀକୁ ଦେଖିବାକୁ ଇଚ୍ଛା ଅଛି ନା ନାହିଁ? ହଁ, ଜଲ୍ଦି ଲେଖେ। ହଁ, କହ।
ଥରେ ମୋ ରିମିଲି ମତେ ମିଳିଯାଉ, ତାପରେ ବୁଢୀ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଦେଖିବୁ। ହେ ଭଗବାନ, ମୋ ଭଉଣୀକୁ ଭଲରେ ରଖିଥାଉ। ତୁ ମୋ ପିଛା କରି କରି ଏ ଜାଗାକୁ ପଳେଇ ଆସିଲୁ? ତତେ ତ ମୁଁ ଚୁପ୍ କର, ପାଟି କରନି, ଆସ ମୋ ସାଙ୍ଗରେ ଚାଲ।
ବେକାର, ତମେ ସବୁ ୟୁଜଲେସ୍ ଗୁଡାକ। ତମ ଦ୍ୱାରା ଗୋଟେ ଛୋଟ କାମ ବି ହେଇପାରିବନି। ତମକୁ କହିଥିଲି ନା, ହଁ, ତା ମେଡିସିନ ତା ଟ୍ରିଟମେଣ୍ଟର ପୁରାପୁରି କେୟାର ନବ ବୋଲି କହିଥିଲି ନା? ପଇସାଟେ ବି ମୁଁ ଦେବିନି। ସେ ଝିଅ ଅତି କମରେ 7 ଦିନ ବଞ୍ଚି ରହିବା ଦରକାର, ତା ଭିତରେ ମୋ କାମ ହେଇଯିବ। ତାପରେ ସେ ମଲେ କି ବଞ୍ଚିଲେ ମୋର କିଛି ଯାଏସ ନାହିଁ। ସିଏ ମୋ ଗେମ୍ର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ। ମୋ କାମ ନ ସରିବା ଯାଏ ତାର ଯେମିତି କିଛି ବି ନ ହୁଏ। ଆଉ ଯଦି ହୁଏ ନା, ଜଲ୍ଦି ଗୋଟେ ଡକ୍ଟରକୁ ଡକାଅ ଆଉ ସେ ଯେତେ ଟଙ୍କା ଚାହୁଁଛି ତାକୁ ଦିଅ ତା ପାଟି ଚୁପ୍ କରିବା ପାଇଁ, ଆଉ ସେ ଝିଅର କେୟାର ନିଅ। ଅଣ୍ଡରଷ୍ଟାଣ୍ଡ?
କ'ଣ ହେଲା? ଝରଣା ମ୍ୟାଡ଼ାମ କ'ଣ କହିଲେ?
ପାଟି କଲେ, ରାଗିଲେ। ଏ ଝିଅର ଲଙ୍ଗସ ଅପରେସନ୍ ହେଇଛି, ଦେଖୁଛୁ ଇଏ କେମିତି ନିଶ୍ୱାସ ନେଉଛି, ମୁଁ ଭାବୁଛି ମରିଯିବ। ମ୍ୟାଡ଼ାମ୍ କହିଲେ ଆକୁ ଡକ୍ଟର ଡାକି ଶୀଘ୍ର ବଞ୍ଚେଇବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଇଏ ବଞ୍ଚିବା ଦରକାର, ଯେପର୍ଯ୍ୟନ୍ତ ମ୍ୟାଡ଼ାମ୍ କାମ ହେଇନି।
ଆରେ କେମିତି? ସେଇଟା କ'ଣ ଆମ ହାତରେ? ହଉ ଶୁଣୁ, ମୁଁ ଏଇଠି ଅଛି, ତୁ ଯା ଡକ୍ଟରଙ୍କୁ ଡାକିକି ଆ।
ଆରେ, ଝିଅର ଯଦି କିଛି ହେଇଯାଏ, ମ୍ୟାଡାମ ଆମକୁ ଟଙ୍କାଟିଏ ବି ଦେବିନି। ତୁ ଯା, ଜଲ୍ଦି ଡାକିକି ଆ।
ହଁ, ଠିକ ଅଛି।
ବିଜଲି, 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 ବିଜଲି!
ଆରେ ଆରେ,
ଏ ପକେଟ ମାର, ହଁ, ତୋର କଣ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ହଁ, ତୁ ରାସ୍ତା ଉପରେ କଣ ବସିଗଲୁଣି? ଏଟା କଣ ତୋ ବାପାର?
ମୋ ବୋପାର ହଉ କି ତୋ ବୋପାର ହଉ, ତତେ ତ ତୋ କାମ କରିକି ଦେଲେ ହେଲା।
ସେଇଥିପାଇଁ ତ ତୁ ବହୁତ ଜଲ୍ଦି ଦସ୍ତଖତ କରିଦେଲୁ ଆଉ ସେ ବୁଢୀ ଦେଖିକି ଏତେ ଖୁସି ହେଇଗଲା। ହେଲେ ଲକ୍ଷ୍ମୀ, ସେ ବୁଢୀ ନା ବହୁତ ବଦମାସ। ସେ ଯଦି କେତେବେଳେ ବି ଗୋଟେ ଜାଣିଯାଏ ଏଇ ଦସ୍ତଖତଟା ତୁ କରିଛୁ ମୁଁ କରିନି ନା, ସେ ନା ମୋ ରିମିଲିକୁ ଭାରି ହଇରାଣ କରିବ। ଲକ୍ଷ୍ମୀ, ସେ ମୋ ଭଉଣୀ ସହିତ କ'ଣ କରିବ ସେଗୁଡ଼ା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ବହୁତ ଖରାପ ବି ଲାଗୁଛି।
ଆଉ ଅଧିକ କ'ଣ ଖରାପ କରିପାରିବ ବିଜଲି? ଗୋଟେ ଛୋଟ ଛୁଆ ଯାହାର କି ଅପରେସନ ହେଇଥିଲା, ତାକୁ ହସ୍ପିଟାଲ ବେଡରୁ ଉଠେଇ ନେଇ କିଡନାପ କରିନେଇଛି। ତାଠୁ ଅଧିକ କ'ଣ ଖରାପ ହବ ବୋଲି ତମେ ଭାବୁଛ? ତାଙ୍କ କାମ ସରିଗଲା ପରେ ଯଦି ତମ ଭଉଣୀ ମରି ବି ଯାଏ ନା, ତାହେଲେ ସେମାନଙ୍କୁ କିଛି ଫରକ ପଡ଼ିବ।
ଚୁପ୍ କର ଲକ୍ଷ୍ମୀ।
I am so sorry Bijli, ମୋର ତମକୁ ହର୍ଟ କରିବାର ଇଣ୍ଟେନସନ ନଥିଲା। I know them very well. ସେ ଝରଣା ମ୍ୟାଡାମ କେମିତି, ମୁଁ ଖାଲି ସେଇ କଥା ତମକୁ କହିବାକୁ ଚାହୁଁଥିଲି।
ମୁଁ ଜାଣିଛି ସେ ବୁଢୀ ଜମା ଭଲ ଲୋକ ନୁହଁ। ହେଲେ ମୋ ଭଉଣୀ ବିରୁଦ୍ଧରେ କିଏ କିଛି କହିଲେ ନା ମୁଁ ଜମାରୁ ବି ସହିପାରିବିନି। ଏସବୁ ମୋ ପାପର ଫଳ ଲକ୍ଷ୍ମୀ, ଯୋଉଟା କି ମୋ ଭଉଣୀ ଭୋଗୁଛି। ସତରେ ଲକ୍ଷ୍ମୀ, ଏମିତି ମୁଁ ନଥିଲି। ମାନୁଛି ପକେଟ ଚୋରି କରେ, ଛୋଟ ମୋଟ ଚୋରି ମୁଁ ଏମିତି କରେ। ହେଲେ ଏ ବୁଢୀ ତ ମତେ ଗୋଟେ ଅପରାଧୀ ସଜେଇ ସାରିଲାଣି। ମୁଁ ସତରେ ମୂର୍ଖଟା, ମୁଣ୍ଡକୁ କିଛି ଗୋଟେ ପଶିଲାନି ମୋର, ଯୋଉ ମୁଁ ଏଇ ବୁଢୀ ଆଉ ତା ଝିଅ କଥାରେ ଫସିଗଲି। ତୁ ଜାଣିଛୁ ଗୋଟେ କଥା, ସେ ଦିଟା ଯାକ ନା ଏଇ କୁହୁ ମ୍ୟାଡାମକୁ ମାରି ଦେଇଥିଲେ, ଆଉ ସେଗୁଡାକ କଥାରେ ମୁଁ ପଡି ମୁଁ ଏବେ ଫସିଗଲି। ଏବେ ତାଙ୍କ ଘର ଲୋକଙ୍କୁ ମୁଁ ଧୋକା ଦଉଛି।
ଧୀରେ ଧୀରେ ମୋ ମନରେ ବି ଟିକେ ଲୋଭ ଆସିଗଲା ନା, କେମିତି ତାଙ୍କ ଘରର ସବୁଯାକ ସମ୍ପତ୍ତିକୁ ନିଜ ନାଁରେ କରିବି। ସତ କଥା ହେଲା ଲକ୍ଷ୍ମୀ, ମୁଁ ବା ଆଉ କ'ଣ କରିପାରିଥାନ୍ତି? ଜୀବନ ସାରା ତ ଏଇ ଅଭାବ ଅନଟନରେ ବଢିଛି। ସେ କୁହୁ ମ୍ୟାଡାମ ଘର ସବୁ ସମ୍ପତ୍ତି ଦେଖିକି କିଛି କ୍ଷଣ ପାଇଁ ମୋର ବି ଟିକେ ଲୋଭ ଆସି ଯାଇଥିଲା, ଆଉ ଲୋଭକୁ ସମ୍ଭାଳି ପାରିଲିନି।
ଏଇ ସମ୍ପତ୍ତି ବାଡି ପାଇଁ ସେ ବୁଢୀ ସହିତ ବି ଶତ୍ରୁତା ହେଲା। ହେଲେ ଭଗବାନ ମୋ ଅପରାଧର ଦଣ୍ଡ ମତେ କାହିଁକି ଦଉନାହାନ୍ତି କେଜାଣି? ହେଲେ ଦେଖ, ମୋ କଷ୍ଟ ସିନା ମୁଁ ସହିଯାଆନ୍ତି, ହେଲେ ଭଗବାନ ମୋ ରିମିଲିକି କଷ୍ଟ ଦଉଛନ୍ତି ଯୋଉଟା କି ମୁଁ ମୋଟରୁ ସହିପାରିବିନି।
କାନ୍ଦିକି ନିଜକୁ ଦୁର୍ବଳ କରନି ବିଜଲି। ତମେ ଯଦି ଦୁର୍ବଳ ହେଇଯିବ, ତମ ଭଉଣୀ ପାଇଁ ତମେ କେମିତି ଲଢ଼ିବ? ମୁଁ ଜାଣେ ଝରଣା ମ୍ୟାଡାମ ଆଉ ସ୍ୱାତି ହିଁ କୁହୁକୁ ମାରିଛନ୍ତି। କୁହୁକୁ ମାରିବା ପଛରେ ତମର କିଛି ବି ହାତ ନାହିଁ। ତମେ ନିଜକୁ ଷ୍ଟ୍ରଙ୍ଗ କର ବିଜଲି। ଯଦି ତମେ ନିଜକୁ ଷ୍ଟ୍ରଙ୍ଗ କରିବନି, ତାହେଲେ ସେମାନେ କରିଥିବା ପାପର ଦଣ୍ଡ କିଏ ଦେବ ତାଙ୍କୁ?
ରହ, କିଏ ତୁ? ସେ ଝରଣା ମ୍ୟାଡାମ ଆଉ ସେ ସ୍ୱାତି ବିଷୟରେ ଏତେ କଥା କେମିତି ଜାଣିଲୁ? ଆରେ ମୁଁ ସିନା ସେମାନଙ୍କ ବିଷୟରେ ଏତେ କଥା ଜାଣିଛି କାହିଁକିନା ମୁଁ ସାଙ୍ଗ ସହ ମିଶିଛି, ହେଲେ ତୁ କେମିତି ଜାଣିଲୁ ସେମାନଙ୍କ ବିଷୟରେ ଏତେ କଥା? ହଁ, ସତ କହ, ତୁ କିଏ?
ଜାଣିବ ବିଜଲି, ସମୟ ଆସିଲେ ସବୁ ଜାଣିବ।
ଗୋଟେ ବହୁତ ଲମ୍ବା କାହାଣୀ, କେବେ ସମୟ ମିଳିଲେ ମୁଁ ତମକୁ ସବୁ କଥା କହିବି। ବଟ୍ ଏବେ ସବୁଠୁ ବଡ଼ ଜରୁରୀ କଥା ହେଉଛି ତମ ଭଉଣୀକୁ ଆମେ କେମିତି ମୁକ୍ତ କରିବା ସେଠୁ। ସେ କାମ କେବଳ ଲକ୍ଷ୍ମୀ ହିଁ କରିପାରିବ, ବୁଝିଲୁ? ତମ ଭଉଣୀକୁ ମୁଁ ହିଁ ସେମାନଙ୍କ କବଳରୁ ଖସେଇକି ନେଇ ଆସିପାରିବି। ହଁ, ବଟ୍ ମୁଁ କିଛି କହିବା ଆଗରୁ ତମେ ମୋତେ ଗୋଟେ କଥା ପ୍ରମିସ୍ କର, ତମେ ଯେମିତି ସେମାନଙ୍କ ସହ ମିଶିକି କାମ କରୁଥିଲ ସେମିତି ହିଁ କାମ କରିବ। କିନ୍ତୁ ମୋତେ ଯେତେବେଳେ ବି ତମ ହେଲ୍ପ ଦରକାର ପଡ଼ିବ, ତମେ ମୋତେ ହେଲ୍ପ କରିବ। ବେଶୀ ଭାବନି ବିଜଲି, ମୋ ଉପରେ ବିଶ୍ୱାସ ରଖ। ମୁଁ ତ ଲକ୍ଷ୍ମୀ ବୁଝି ବି ପାରୁନି ମୁଁ କଣ କରିବି, ମୋ ମୁଣ୍ଡକୁ କିଛି ଜୁଟୁ ନାହିଁ, ମୁଁ କଣ କରିବି କିଛି ସତରେ ବୁଝିପାରୁନି ଲକ୍ଷ୍ମୀ। କିନ୍ତୁ ଏଇଟା ଗୋଟେ କଥା, ତୁ ଯଦି ସତରେ ମୋ ଭଉଣୀକୁ ଫେରି ଆଣିବୁ ନା, ତାହେଲେ ମୁଁ ଦରକାର ପଡ଼ିଲେ ମୋ ଜୀବନ ବି ତୋ ପାଇଁ ବାଜି ଲଗେଇଦେବି।
ତମର ଯଦି କିଛି ଦରକାର ଥିବ ତାହେଲେ ଲାଲି ଆଉ ଭୋଳାକୁ ମାଗିନେବ। ମୁଁ ତ ତମର କେହି ନୁହଁ ନା, ତମ ସାଙ୍ଗରେ ବେଡ୍ ସେୟାର କରିବାର ଅଧିକାର ମୋର ଅଛି ନା ତମ ସୁଖ ଦୁଃଖ ବୁଝିବାର ଅଧିକାର ମୋର ଅଛି ନା ତମେ ମତେ କିଛି କଥା କହୁଛ। ତମେ ତ ଦୂରତା ମେଣ୍ଟେନ୍ କରୁଛ, ସବୁ କଥା ଲୁଚଉଛ। ମୁଁ ତ ଏକଥା ବି ଜାଣିନଥିଲି ତମର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି ଆଉ ତାର ଗୋଟେ ସାନ ଭଉଣୀ ଅଛି, ଯାହାକୁ ତମେ ନିଜର ସାନ ଭଉଣୀ ବୋଲି ଭାବ, ଏମିତିକି ଆଦିତ୍ୟ ଆଉ ସ୍ୱାତୀଠୁ ଅଧିକା ଭଲ ପାଅ, ଅଧିକା ନିଜର ଭାବ। ଆଚ୍ଛା, ଏସବୁ ବିଷୟରେ ମୋତେ ନ ଜଣେଇବାର ତ କିଛି କାରଣ ନିଶ୍ଚୟ ଥିବ। କାରଣ ଆଉ କ'ଣ ହେଇଥାଇପାରେ? ଏଇଆ ଯେ ତମେ ତମର ପର୍ସନାଲ କଥା ମୋତେ ସେୟାର କରିବାକୁ ଚାହୁଁନି। ତାମାନେ ତମେ ମୋ ସହିତ କମ୍ଫର୍ଟେବୁଲ ନୁହଁ, ମୋତେ ନିଜର ଭାବନି, ଆଉ ତମେ ଭାବନି ଯେ ତମର କିଛି କଥା ମୁଁ ଜାଣିବା ଦରକାର, ବୁଝିବା ଦରକାର। ଠିକ୍ ଅଛି, ତମ ଇଚ୍ଛା। ସ୍ୱାମୀ ବୋଲି ମୁଁ ତ ତମ ଉପରେ କେବେ ନିଜର ଅଧିକାର ଦେଖେଇନି କି ମୁଁ ଦେଖେଇବିନି। ମୁଁ ତ କେବଳ ତମ ସ୍ୱାମୀ ହେବାର ଅଭିନୟ କରୁଛି। ମୁଁ ତମକୁ କିଛି କହିବିନି। ହଁ, ମୁଁ ଲାଲି ଆଉ ଭୋଳାକୁ କହିଦେଉଛି, ସେ ତମର କେୟାର ନେବେ। ମୁଁ ଗୋଟେ କାମ କରୁଛି, ଲାଲି ଆଉ ଭୋଳାକୁ ପଠେଇ ଦେଉଛି, ତମର ଯାହା ଦରକାର ଥିବ ତମେ ତମକୁ କହିଦେବ।
ପ୍ରଭୁ, ଲାଲି କି ଭୋଳା ନୁହଁ, ବାହାରେ ଯଦି ଲକ୍ଷ୍ମୀ ଥିବ ତାକୁ ଟିକେ କହିବ ଆସିବ।
କ'ଣ କହିଲ? ଲକ୍ଷ୍ମୀ? ଏଇଟା ପୁଣି କି ନାଟକ? ତମେ ତ ଲକ୍ଷ୍ମୀର ଛାଇ ପଡ଼ିଲେ ସହିପାରନି, ପୁଣି ଏବେ ତମେ କ'ଣ ପାଇଁ ଖୋଜୁଛ?
ନାଇଁ, ତମେ ଲକ୍ଷ୍ମୀକୁ ପଠା, ଚଳିବ।
କହିବ ନା ପିଟିକି ଛତୁ କରିଦେବି। ହଁ,
Shut up. ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତୋଠୁ ଧାର ଧରିନି ଯେ ତତେ ମୁଁ ଆନ୍ସରେବଲ ହେବି।
ହେଲେ ମୁଁ ଧାରିଛି। ମୁଁ କୁହୁ ମ୍ୟାଡାମଙ୍କର ଲୁଣ ଖାଇଛି, ତେଣୁ ତାଙ୍କର ଭଲ ମନ୍ଦ ହାନି ଲାଭ ସବୁ କଥା ବୁଝିବା ହଉଛି ମୋର କାମ ଆଉ ମୋର ଧର୍ମ, ବୁଝିଲ?
କୋଉ ମ୍ୟାଡାମକୁ ଲୁଣ ଖାଇଛୁ ନା?
ହଁ।
ଯଦି ତାଙ୍କ ଲୁଣ ଖାଇଛୁ ତାହେଲେ ଯା ତାଙ୍କୁ ପଚାର, ସେ ତତେ ସବୁ କଥା ବୁଝେଇଦେବେ।
ସିଏ ବୁଝେଇଦେବେ ମାନେ ମୁଁ କିଛି ବୁଝିପାରୁନି। ତମର କୁହୁ ମ୍ୟାଡାମଙ୍କ ସାଙ୍ଗରେ କିଛି ଡିଲ୍ ଫାଇନାଲ ହେଇଛି କି? ଶୁଣ, କୁହୁ ମ୍ୟାଡାମଙ୍କ ସାଙ୍ଗରେ ମୋର ବି ଡିଲ୍ ଫାଇନାଲ ହେଇଛି। ଆରେ ମୁଁ ତାଙ୍କର ଖାସ ଲୋକ, ଅତି ଖାସ ଲୋକ। ଯଦି ତମ ଦି ଜଣଙ୍କ ଭିତରେ କିଛି ଡିଲ୍ ଫାଇନାଲ ହେଇଛି ତାହେଲେ ତମେ ମତେ ଆରାମସେ କହିପାରିବ, ନ ଡରିକି କୁହ।
ଲକ୍ଷ୍ମୀ,
କୁହନ୍ତୁ ପ୍ରଭୁ ବାବୁ।
ତମ କୁହୁ ଡାକୁଛନ୍ତି, ବୋଧେ କିଛି ଜରୁରୀ କଥା ଥିବ, ତମେ ଯାଅ ତାଙ୍କୁ ଦେଖା କର।
ଆଜ୍ଞା। ଶୁଣିଲୁ ତ, କୁହୁ ମ୍ୟାଡାମ ଡାକୁଛନ୍ତି। ହୁଁ, ବାଟ ଛାଡ଼ ମୋର।
ଏଠି ଚାଲିଛି କ'ଣ? ଓ ମ୍ୟାଡାମ କ'ଣ ଲକ୍ଷ୍ମୀ କି ଆମ ଦଳରେ ମିଶେଇ ଦେଲେ? ଏ ଲକ୍ଷ୍ମୀ କାଲି ଆଇଛି, କାଲି ଆସୁ ଆସୁ ଆମ ଦଳରେ ମିଶିଗଲା। କିଛି ବୁଝିପାରୁନି। ମତେ ଯାହା ଲାଗୁଛି ଇଏ ଲକ୍ଷ୍ମୀଟା ବଡ଼ ଖେଳାଳି। ହଁ, ହେଲେ ଘଟଣାଟା ଦିନକୁ ଦିନ ସମାଧାନ ହବା ବଦଳରେ ଗୋଳେଇ ଘାଣ୍ଟି ହେଇଯାଉଛି। କିଏ ଜାଣିଛି ଇଏ ଘଟଣା ସମାଧାନ ହବ ନା ଆଗକୁ ଏମିତି ଆହୁରି ଗୋଳେଇ ଘାଣ୍ଟି ହେଇଯିବ। ହେ ବଜରଙ୍ଗବାଲି, ତମେ ହିଁ ଜାଣିଛ ଏ ଘଟଣା ସମାଧାନ ହବ ନା ଆହୁରି ଏମିତି ଗୋଳେଇ ଘାଣ୍ଟି ହେଇଯିବ। ହେ ବାବା, ତମେ ହିଁ କିଛି କର ବାବା।